ଭଦ୍ରକ ବନ୍ତ ଅଞ୍ଚଳର ଦିବଂଗତ ତଥା ବର୍ଷିଆନ ନେତା ଟିକୁ ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଆୟୋଜିତ 18ତମ ଶ୍ରାଦ୍ଧ ଦିବସରେ ବନ୍ତ ମେଡ଼ିକାଲରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ବେଳେ ସୁବାଷ ଦାସଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଉପସ୍ଥିତ ଥିଲେ। ଏକ ବିଶାଳ ପଦଯାତ୍ରାରେ ବନ୍ତ ବଜାରରୁ ଶହ ଶହ ସଂଖ୍ୟାରେ ଲୋକେ ବାହାରି ମୁଖ୍ୟ ଅତିଥି ସାଂସଦ ଶ୍ରୀମତୀ ମଣ୍ଡଳ ଓ ବିଧାୟକ ଶ୍ରୀଯୁକ୍ତ ସାମଲଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏ କାର୍ଯ୍ୟକ୍ରମ ସ୍ୱର୍ଗତ ବର୍ଷିଆନ ନେତା ଟିକୁ ସ୍ୱାଇଁଙ୍କ ସୁପୁତ୍ର ତଥା ଯୁବ ନେତୃତ୍ୱ ଲାଲା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ନେତୃମଣ୍ଡଳୀଙ୍କ ସହ ଟିକୁ ସ୍ୱାଇଁଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ସେ ମଧ୍ୟ ଏକ୍ସ ସରପଞ୍ଚ ଥିଲେ, ସେ ମଧ୍ୟ ବନ୍ତ ବ୍ଲକର ମଧ୍ୟ ଅଧ୍ୟକ୍ଷ ଥିଲେ। ସେ ଜଣେ ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଯେଉଁ ଏ ଅଞ୍ଚଳର ବନ୍ତ ଭଣ୍ଡାରିପୋଖରୀ ଅଞ୍ଚଳର ସାମଗ୍ରିକ ବିକାଶ କଥା ଚିନ୍ତା କରୁଥିଲେ। ସେ ସାଧାରଣ ଲୋକ ବା ଦୁଃଖୀ ଖଟିଖିଆଙ୍କ କଥା ଚିନ୍ତା କରୁଥିଲେ। ତାଙ୍କର ଯେଉଁ ସୁପୁତ୍ର ଲାଲା ସ୍ୱାଇଁ ଆଜିର ଦିନରେ ଆମ ପାଖରେ ଅଛନ୍ତି ଏବଂ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ସେ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି। ତେଣୁ ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ଏ ଲୋକଙ୍କ ସହିତ ମୋର ସୁସମ୍ପର୍କ ରହିଛି। ଏ ବନ୍ତ ଭଣ୍ଡାରିପୋଖରୀର ଲୋକ ଅତି ମୋର ଆପଣାର ମଧ୍ୟ। ତେଣୁ ସମସ୍ତେ ଆସନ୍ତୁ, ତାଙ୍କର ଆଜିର 18ତମ ଶ୍ରାଦ୍ଧ ବାର୍ଷିକୀରେ ସମସ୍ତେ ସଂକଳ୍ପ ନେବା, ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବା।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ତଥା ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ନିଜ ବକ୍ତବ୍ୟରେ କହିଥିଲେ ଯେ ଟିକୁ ସ୍ୱାଇଁ କେବଳ ଭଲ ନେତା ନଥିଲେ, ବରଂ ଜଣେ ଭଲ ସଂଗଠକ ମଧ୍ୟ ଥିଲେ। ସେ ଦଳ ମତ ନିର୍ବିଶେଷରେ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ପାଇଁ ବେଶ୍ ତତ୍ପର ରହିବା ସହ ସୁଖ ଦୁଃଖରେ ମଧ୍ୟ ସାଥିରେ ରହୁଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।